ଦାମୀ ଗାଡ଼ି ହିଟ୍ ଆଣ୍ଡ ରନ୍ ମାମଲାରେ ଛନ୍ଦି ହେଲା ଏହି ଗାଡ଼ି ଓ ଏହାର ମାଲିକ। ଏହି ଗାଡ଼ିର ନମ୍ବର ହେଉଛି OD 33 AF 6726 ବୋଲି ସୂଚନା ଦେଇଛି ପୋଲିସ। କିନ୍ତୁ ଗାଡ଼ିର ପ୍ରକୃତ ନମ୍ବର ତା ନୁହେଁ। ଗାଡ଼ିର ପ୍ରକୃତ ନମ୍ବର ହେଉଛି OD 23 K 0006। ଏହି ଗାଡ଼ିଟି ହେଉଛି ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ନାଁରେ ନାମିତ ଥିବା ଏକ ସଂସ୍ଥାରେ ରହିଛି। ଏହି ଗାଡ଼ିକୁ ପୂର୍ବରୁ ବିଶାଲ ବ୍ୟବହାର କରୁଥିଲେ। ଏହି ଗାଡ଼ିରେ ଜଣେ ଯୁବକ ଓ ଜଣେ ଯୁବତୀଙ୍କର ଧକ୍କା ହୋଇଥିଲା। ଫଳରେ ଯୁବତୀ ଜଣକ ଆହତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ଏବେ ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ନାଁରେ ଥିବା ଗାଡ଼ି ଘଟାଇଥିବା ଅଘଟଣାରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ? କେତେ ଦୂର ପୋଲିସ ଏହି ମାମଲାର ତଦନ୍ତ କରିବ? ଗତ 31 ତାରିଖରେ ପାୱାର ହାଉସ୍ ଛକଠାରେ ଘଟିଥିଲା ଅଘଟଣା। କଳିଙ୍ଗ ବିହାର ଅଞ୍ଚଳର କାହ୍ନୁ ସାହୁ ଓ ଲୋପାମୁଦ୍ରା ସାହୁ ବାଇକ୍ରେ ପାୱାର ହାଉସ୍ ଛକ ଅତିକ୍ରମ କରୁଥିବା ବେଳେ ସାମ୍ନା ପଟୁ ଧକ୍କା ଦେଇଥିଲା ରେଞ୍ଜ ରୋଭର କାର୍। ଫଳରେ ଦୁହେଁ ଗୁରୁତର ଆହତ ହୋଇପଡ଼ିଥିଲେ। ଏପଟେ ଗାଡ଼ି କାହାର, କିଏ ଚଳାଉଥିଲା ନେଇ ତଦନ୍ତ ଆରମ୍ଭ କରି ଡ୍ରାଇଭରକୁ ଗିରଫ କରିଛି ପୋଲିସ। ପ୍ରଥମେ ପୋଲିସ ଗାଡ଼ି ନମ୍ବର OD 33 AF 6726 କହିଥିବା ବେଳେ ପରେ ପ୍ରକୃତ ଗାଡ଼ି ନମ୍ବର OD 23 K 0006 କହି ସନ୍ଦେହ ଘେରକୁ ଆସିଯାଇଛି। ତେବେ ଗାଡ଼ିରେ ବିଶାଲ ଥିଲେ କି ନାହିଁ, ତାର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ମୃତ୍ୟୁ ଲୋପାମୁଦ୍ରାଙ୍କ ପରିବାର ଲୋକେ ନ୍ୟାୟ ମାଗିବା ସହ ପୋଲିସ ପ୍ରକୃତ ସତ ଲୁଚାଇଛି ବୋଲି ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।